ଶକ୍ତି କେବେ ସୁନ୍ଦରୀ, କେବେ ଭୟଙ୍କରୀ। ତାଳଚେରସ୍ଥିତ ମା ହିଙ୍ଗୁଳା ଅଷ୍ଟମହାବିଦ୍ୟାଙ୍କ ମଧ୍ୟରେ ଅନ୍ୟତମ। ମାଙ୍କ ପୀଠ ଯେତିକି ପ୍ରାଚୀନ, ସେତିକି ବୈଚିତ୍ର୍ୟମୟ। କିମ୍ବଦନ୍ତୀ କୁହେ, ଶ୍ରୀକ୍ଷେତ୍ର ସହ ହିଙ୍ଗୁଳା ପୀଠର ନିବିଡ଼ ସମ୍ପର୍କ ରହିଛି। କାରଣ ମା ହେଉଛନ୍ତି ଶ୍ରୀକ୍ଷେତ୍ର ରୋଷଘର ଠାକୁରାଣୀ। ଅଗ୍ନି ରୂପରେ ମା ହିଙ୍ଗୁଳା ଜଗନ୍ନାଥଙ୍କ ପୀଠରେ ବିରାଜମାନ କରିଛନ୍ତି ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ଆଉ ମୂଳାଷ୍ଟମୀରୁ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜାବିଧି ଜାରି ରହିଛି। ଏହି କ୍ରମରେ ମା ହିଙ୍ଗୁଳାଙ୍କ ପୀଠରେ ଷୋଡ଼ଶ ଉପଚାରରେ ମାଙ୍କର ନବରାତ୍ର ପୂଜା କରାଯାଉଛି। ମା ଧାରଣ କରୁଥିବା ସମସ୍ତ ଆୟୁଧ, ଖଡ଼ଗ, ଚକ୍ର, ତ୍ରିଶୂଳ ଆଦି ନବରାତ୍ରରେ ପୂଜା କରାଯାଏ। 9 ଦିନ ଧରି ହିଙ୍ଗୁଳାଙ୍କ ପୀଠରେ ସହସ୍ରାର୍ଚ୍ଚନା, ଚଣ୍ଡୀପାଠ, ଯଜ୍ଞ, ମନ୍ତ୍ର, ଶ୍ଲୋକ ସହ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାଏ। ଏହି ପୂଜା ମାଙ୍କ ସେବକ ଦେହୁରୀମାନେ କରିଥାନ୍ତି।